Can we have a big, big round of applause for all our students on stage, for our esteemed guests who are here, and of course for Malabar Charitable Trust? What a wonderful CSR initiative every year, year after year, and this is another year. Scholars जिनको भी scholarship मिली है, बहुत बहुत सारा congratulations, and the team of Malabar wishes you all the best and all the luck for your upcoming success stories. Thank you, thank you very, very much.
जो अपने मार्ग खुद तय करके आगे बढ़ सके, वो मार्ग पे लोगों को पहुंचा। इन शब्दों के साथ साथ मैं धन्यवाद देना चाहता हूं एंड कृतज्ञ ଟ୍ରଷ୍ଟ ଦ୍ୱାରା ଯେଉଁ ଆୟୋଜନ କରାଯାଉଛି ପ୍ରତିବର୍ଷ, ଏଇଟା ଚତୁର୍ଥ ବର୍ଷ। ସେମାନେ ଝିଅମାନଙ୍କୁ ଯେଉଁ ସ୍କଲାରସିପ୍ ପ୍ରଦାନ କରୁଛନ୍ତି ତାଙ୍କ ପାଠ ପଢ଼ିବା ପାଇଁ, ତାଙ୍କ ଭବିଷ୍ୟତକୁ ନିର୍ମାଣ କରିବା ପାଇଁ ଯେଉଁ ସ୍କଲାରସିପ୍ ଦିଆଯାଉଛି ଏବଂ ଏଟାକୁ ପ୍ରତିବର୍ଷ ତାଙ୍କର CSRର 5% ସାହାଯ୍ୟ ସେଥିରୁ ସେମାନେ ଯେଉଁ କରୁଛନ୍ତି, ତା ପାଇଁ ମାଲାବାର ଚାରିଟେବଲ୍ ଟ୍ରଷ୍ଟକୁ ମୋ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ତା ସହ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଭିଜନ ଅଛି ହଙ୍ଗର ଫ୍ରି ୱାର୍ଲଡ ପାଇଁ, ହଙ୍ଗର ଫ୍ରି ଇଣ୍ଡିଆ ପାଇଁ, ସେ ଯେଉଁ ଫ୍ରି ଖାଦ୍ୟ ବି ଯୋଗାଣ କରୁଛନ୍ତି, ସେଇଟା ପ୍ରଶଂସନୀୟ। I congratulate them on the initiative. ଆଉ ଆଜି ମୋର ସୌଭାଗ୍ୟ ଯେଉଁ ଭାଇସ୍ ଚାନ୍ସଲର ମ୍ୟାଡ଼ାମ୍ ଆଜି ପ୍ରଥମ ଦିନ ଜଏନ୍ କରିଛନ୍ତି, ତାଙ୍କ ଜଏନିଂ ପରେ ଆଜି ପ୍ରଥମ କାର୍ଯ୍ୟକ୍ରମ ଏଇଠି ଆସିକରି କରିବାର ମୁଁ ସୌଭାଗ୍ୟ ପାଇଛି। ତା ପାଇଁ ମ୍ୟାଡ଼ାମକୁ ବି ବହୁତ ବହୁତ କଂଗ୍ରାଚୁଲେସନ୍ସ।
ଇଷ୍ଟ ରିଜନ୍, ଆମର ଇଷ୍ଟ ରିଜନ୍ରେ ପାଖାପାଖି 2000 ପିଲାଙ୍କୁ ଆମେ ସ୍କଲାରସିପ୍ ପ୍ରଦାନ କଲୁ। ତା ଭିତରୁ ଓଡ଼ିଶାର 1391 ଜଣ ଅଛନ୍ତି। ପାଖାପାଖି 1.25 CR ଆଜି ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଓଡ଼ିଶାର ମାଲାବାର ଷ୍ଟୋର୍ ଆଠଟି ଜାଗାରେ ଅଛି, ଯେଉଁଟାକି ଭୁବନେଶ୍ୱର, କଟକ, ରାଉରକେଲା, ଅନୁଗୁଳ, ବ୍ରହ୍ମପୁର, ସମ୍ବଲପୁର। ତ ସମସ୍ତ ଜାଗାର ପିଲାମାନେ ଗର୍ଲସ ଚାଇଲ୍ଡ ପାଇଁ ଏଇ ସ୍କଲାରସିପ୍ ପାଇବେ। ଏବଂ ଏଇ ଯେଉଁ ସ୍କଲାରସିପ୍ ଆମେ ଲାଷ୍ଟ 2-3 ବର୍ଷ, 3 ବର୍ଷ ହେଲା ଆମେ କଣ୍ଟିନ୍ୟୁ କରୁଅଛୁ। ପ୍ରତିବର୍ଷ ଆମ ସ୍କୋର ବଢ଼ୁଛି, ଯେମିତି ଆମେ ଏଭ୍ରି ଇୟର୍ କିଛି ନା ଅଧିକରୁ ଅଧିକ ପିଲା କେମିତି ଉପକୃତ ହେବେ, ସେଇଟା ଆମେ ନଜର ରଖୁଛୁ। ଏହା ଛଡ଼ା ଆମର ଓଡ଼ିଶାରେ 183ଟି, 183 ମାଇକ୍ରୋ ଲର୍ଣ୍ଣିଂ ସେଣ୍ଟର, ଯେଉଁଟାକି ଛୋଟ ଛୋଟ ସ୍କୁଲ ଯେଉଁ ଜାଗାରେ ପିଲାମାନେ ପଢ଼ିବାକୁ ପାଉନାହାନ୍ତି, ସେଇଟା ଆମେ ଆରେଞ୍ଜ କରୁଛୁ। ତ ଏଇଟା ଓଡ଼ିଶାର 5000 ଏବଭ ପିଲା ଏଥିରେ ଉପକୃତ ହେଉଛନ୍ତି। ତା ଛଡ଼ା ଆମର ବୋରୱେଲ୍, ଯେଉଁଟା ଡ୍ରିଙ୍କିଂ ୱାଟର୍ ପାଇଁ ଆମେ till now 130+ borewell already ଆମେ ଷ୍ଟାର୍ଟ କରିଛୁ ଓଡ଼ିଶାରେ। ସେଥିରେ ବି ଆପଣ ଦେଖିବେ 2000+ ଫ୍ୟାମିଲି ସେଠାରେ ଉପକୃତ ହେଉଛନ୍ତି। ତ ଆଗକୁ ବି ଏଇଭଳିଆ ସବୁ ପ୍ରୋଜେକ୍ଟ ଆଗକୁ ଆମେ ରଖିଛୁ। ଆଉ ଏ ବର୍ଷ ଆମେ ଆନାଉନ୍ସ କରୁଛୁ, ଏ ବର୍ଷର ଆମର ଇଣ୍ଡିଆ ପାଇଁ, ପୁରା ପାନ୍ ଇଣ୍ଡିଆ ପାଇଁ 200 କ୍ରୋଡ଼ର ବଜେଟ୍ ଆମେ ରଖିଛୁ CSR ପାଇଁ। ଏସବୁ ଯେଉଁ ହଙ୍ଗର ଫ୍ରି ୱାର୍ଲଡ଼ ହେଉ କିମ୍ବା ଆପଣଙ୍କର MLC micro learning centre ହେଉ କିମ୍ବା ଏଜୁକେସନ୍ ସ୍କଲାରସିପ୍ ହେଉ, ଏସବୁରେ ଆମେ ତାକୁ ନିୟୋଜିତ କରୁ।
ମହର୍ଷି ଓମେନ୍ସ କଲେଜରୁ କହୁଛି। ଆଜି ଯେଉଁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ଯେଉଁ ଆମକୁ ସ୍କଲାରସିପ୍ ମିଳିଛି, ତା ପାଇଁ ଆମେ ବହୁତ ଗର୍ବିତ ମନେ କରୁଛୁ। Thank you.
Madam, ଗୋଟେ ଜିନିଷ ହେଉଛି ଯେ ସ୍କଲରସିପ୍ଟା ଗୋଟେ ଜିନିଷ ହେଉଛି ବହୁତ ସାହାଯ୍ୟ କରେ ଷ୍ଟୁଡେଣ୍ଟମାନଙ୍କ ପାଇଁକି। ନିହାତି କ୍ରମରେ ଆପଣ ଜଣେ ଭଲ ଷ୍ଟୁଡେଣ୍ଟ ଯେ ଆଗାମୀ ଲକ୍ଷ୍ୟ କ'ଣ ରହିବ ଯେ ଏଇ ଟାଇପ୍ର ଆହୁରି ସ୍କଲରସିପ୍ ମିଳୁ, ମୁଁ ଆଗକୁ ମଧ୍ୟ ବଢ଼େ?
ଆଜ୍ଞା, ଯାହାର ବି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିବ ତ ତା ପାଇଁ ସୁବିଧା ହେବ। ତ ତାଙ୍କୁ ଯଦି ମାନେ ସବୁ ପିଲାଙ୍କୁ ଯଦି ଏମିତି ସ୍କଲାରସିପ୍ ପ୍ରତିବର୍ଷ ମାନେ ପ୍ରତ୍ୟେକ ପିଲାଙ୍କୁ ମିଳିବ ତ।
ଧନ୍ୟବାଦ।